ପୁଣି ଫେରିବ ଶୀତ। 3 ଦିନ ପରେ ରାଜ୍ୟରେ ଖସିବ ପାରଦ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ରାଜ୍ୟକୁ ପୁଣି ଫେରିବ ଜାଡ଼। ବର୍ତ୍ତମାନ ତୁଳନାରେ ବଢ଼ିବ ଥଣ୍ଡା ପ୍ରକୋପ। ଏବେ ଶୀତ କମ୍ ଥିବା ବେଳେ ଅଧିକ ରହିଛି କୁହୁଡ଼ି ପ୍ରଭାବ। ଆଜି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଏପରିକି କିଛି ମିଟର ଦୂରରୁ ରାସ୍ତାଘାଟ, ଗାଡ଼ିମୋଟର ଦେଖାଯାଉନଥିଲା। ଗତ କିଛି ଦିନ ହେବ ରାଜ୍ୟରେ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଜାରି ରହିବ। ଦୃଶ୍ୟମାନ ଦୂରତା 50ରୁ 200 ମିଟର ପର୍ଯ୍ୟନ୍ତ ରହିପାରେ। ଆଜି ପାଇଁ 22 ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। କାଲି ପାଇଁ ଉପକୂଳ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ଲାଗି ରହିବ। ଅଧିକ ସୂଚନା ଆଲୋଚନା ପାଇଁ ଅମରଞ୍ଜନ ସିଂ, ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଏବଂ କରଞ୍ଜିଆରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ପ୍ରଥମେ ଅମିୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଏଠି ଦୁଇଟି କଥା ଅମିୟ। ପ୍ରଥମତଃ କୁହୁଡ଼ି ଏବେ କ'ଣ କମିଲାଣି କି ନା ଏବେ ବି ସେଇ ଘନ କୁହୁଡ଼ି? ଯାତାୟାତ କେମିତି ବାଧା ଉପୁଜୁଛି ଘନ କୁହୁଡ଼ି ଦ୍ୱାରା? ଏକ ଦ୍ୱିତୀୟରେ ଆଗକୁ ଶୀତ ଫେରିବା ନେଇକି, ଜାଡ଼ ଅଧିକ ଫେରିବା ନେଇକି କେମିତି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଆପଣ ମଧ୍ୟ ଦେଖୁଥିବେ, ଆପଣ ଯେତେବେଳେ ମଧ୍ୟ ଅଫିସ୍ ଆସିଥିବେ ଘନ କୁହୁଡ଼ି ଆପଣ ନିଶ୍ଚୟ ଦେଖିଥିବେ। ଯାହା ଗୋଟେ ଶବ୍ଦରେ ଯଦି ଆମେ କହିବା ଯେ କୁହୁଡ଼ିର ଚାଦର ତଳେ ଟ୍ୱିନ୍ ସିଟି ରହିଛି, ଅର୍ଥାତ୍ କଟକ ଭୁବନେଶ୍ୱର ରହିଛି ଏବଂ ଏ ସ୍ଥିତି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ କୁହୁଡ଼ି ଦେଖାଯିବ, ଘନ କୁହୁଡ଼ି ଦେଖାଯିବା ଅନୁମାନ କରାଯାଉଛି। ପାଖାପାଖି ରାଜ୍ୟର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣ କହୁଥିଲେ ନୂଆପଡ଼ା, କେଉଁଝର, ମୟୂରଭଞ୍ଜ, ତା ସହିତ ବିଭିନ୍ନ ସ୍ଥାନ ଦେଖାଯିବ। ଏବଂ ଖାସ କରି ଆଜି ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଥିଲା। ଏବଂ ଖାସ କରି ଆପଣ ଟ୍ୱିନ୍ ସିଟିର ଆପଣ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ ପ୍ରିୟରଞ୍ଜନ, ଆପଣ ଏ ଦେଖନ୍ତୁ, ଇଏ ହେଉଛି ରାଜଧାନୀର ଜୟଦେବ ବିହାର ଅଞ୍ଚଳ, ଆପଣ ଦୃଶ୍ୟ ଦେଖୁଥିବେ। ପାଖାପାଖି ଭିଜିବିଲିଟି ବା ଦୃଶ୍ୟମାନ ଯଦି ଆମେ କହିବା ପାଖାପାଖି 100 ମିଟର ତଳକୁ ରହୁଛି ବା 100 ମିଟର ଭିତରେ ରହୁଛି, ଯାହାଫଳରେ କି ଗାଡ଼ି ଚଳାଚଳ ସମସ୍ୟା ଦେଖାଯିବା ନେଇ ଅନୁମାନ କରାଯାଉଛି। ଜଣେ ବାଇକର ରହିଛନ୍ତି ପ୍ରିୟରଞ୍ଜନ, ଟିକେ ପ୍ରତିକ୍ରିୟା ନେବା। ଆପଣ ୟୁଜୁଆଲି ବାଇକ୍ ଚଲାଇବା ପାଇଁ ପସନ୍ଦ କରନ୍ତି, ସକାଳୁ ସକାଳୁ ବାଇକ୍ ଏବେ କେତେ ଡିଫିକଲ୍ଟ ଅନୁମାନ
ଭାଇ? ପୁରା ଶୀତ ବହୁତ ପ୍ରକାର ହେଉଛି, ମାନେ ଏମିତି ଶୀତ ହେଉଛି କୁହନି ଭାଇ, ଗାଡ଼ି ଚଲେଇ ହଉନି, କୁହୁଡ଼ିରେ ଦେଖାଯାଉନି, କୁହୁଡ଼ିରେ ଆଖପାଖ ଦେଖାଯାଉନି, 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି।
ଆଚ୍ଛା, ବାଇକ୍ ଚଲେଇଲେ କେତେ ସମସ୍ୟା ସମ୍ମୁଖୀନ ହେଉଛନ୍ତି?
10 15 ଯାଉନି।
ଇଏ ପ୍ରିୟରଞ୍ଜନ, ଇଏ ଯାହା ଆପଣ ଶୁଣୁଥିଲେ, ଇଏ ଜଣେ ବାଇକର, ୟୁଜୁଆଲି ୟଙ୍ଗ ମାନେ ଯୁବକ ଜଣେ ସଦାବେଳେ ବାଇକ୍ ଚଲାଇବା ପାଇଁ ପସନ୍ଦ କରନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ଆପଣ ଅନୁମାନ କରୁଥିଲେ ଯେ କୋଉଠି ନା କୋଉଠି ରାଜଧାନୀର ଚିତ୍ର ରହୁଥିଲା ବା ଦୃଶ୍ୟ ରହୁଥିଲା ଯେ କୁହୁଡ଼ି କଥା ରହୁଥିଲା। ଏବଂ ଅନୁମାନ କରାଯାଉଛି, ଆପଣ ଦ୍ୱିତୀୟ ପ୍ରଶ୍ନ ମୋତେ ପଚାରିଥିଲେ ଯେ ଜାଡ଼ ଫେରିବ, ଅନୁମାନ କରାଯାଉଛି 13 ତାରିଖ ବେଳକୁ ରାଜ୍ୟକୁ ପୁଣି ଥରେ ଶୀତ ଫେରିବ ଏବଂ ରାତିର ଯେଉଁ ତାପମାତ୍ରା ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ଅନୁମାନ କରାଯାଉଛି, ଯାହାଫଳରେ କି ଯେଉଁ କିଛି ଦିନ ହେଲା ଇଏ ଥଣ୍ଡା ବା ଶୀତରୁ ଟିକେ କମିଥିଲା, ଇଏ ଜାଡ଼ ଫେରିବା ନେଇ ଅନୁମାନ କରୁଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟରଞ୍ଜନ,
କିନ୍ତୁ ଅମିୟ, ଏଠି ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ ଯେ ଘନ କୁହୁଡ଼ି ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ, ସେ ବାବଦରେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଯିବୁ, ଏ ସମ୍ପର୍କିତ ସୂଚନା ନେବୁ। କରଞ୍ଜିଆ ଯିବା, ସରୋଜ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସରୋଜ, କରଞ୍ଜିଆରେ କେମିତି ସ୍ଥିତି? ସେଠି ଘନ କୁହୁଡ଼ିର ଚାଦର କେମିତି ଦେଖିବାକୁ ମିଳୁଛି ନା କୁହୁଡ଼ି କମିଛି ନା ବଢୁଛି କୁହୁଡ଼ି, ପୁରା ସ୍ଥିତି କେମିତି?
ହଁ, ଯଦି ଆମେ କହିବା ଯେ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯଦି ବିଭିନ୍ନ ସ୍ଥାନରେ ଆପଣ କୁହୁଡ଼ି ପଡ଼ିଛି ଏବଂ ଯଦି ଆଜିକା ସ୍ଥିତି କହିବା, ଆଜି ଟିକେ ହାଲକା କମିଛି କୁହୁଡ଼ି ଏବଂ ଯେଉଁ କୁହୁଡ଼ି ଯେଉଁ ପ୍ରବଳ ପଡ଼ିଛି, ପର୍ଯ୍ୟଟକଙ୍କ ସୁଅ ଛୁଟିଛି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ କୁହୁଡ଼ି ପଡ଼ିଥିବାରୁ ଟିକେ ହାଲକା କୁହୁଡ଼ି କମିଲା ପରେ ପର୍ଯ୍ୟଟକକୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆହେଉଛି, ଯାହା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ଆମ ସିଧା ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦା ଯେ କୁହୁଡ଼ି ସହିତ ଶୀତ ଫେରୁଛି ମୟୂରଭଞ୍ଜ ଜିଲ୍ଲାକୁ, ଯେ ପୁଣି ଥରେ କ'ଣ କହିବେ?
ମୟୂରଭଞ୍ଜ ଜିଲ୍ଲା ସାଧାରଣତଃ ପ୍ରବଳ ଶୀତ ଅନୁଭୂତ ହୁଏ ଏବଂ ଶୀତ ସହିତ ବିଗତ 2 ଦିନ ପୂର୍ବରୁ ପ୍ରବଳ ଘନ କୁହୁଡ଼ି ରହିଥିଲା, ଯାହାକି ରାସ୍ତାଘାଟ ଦିଶୁନଥିଲା ଏବଂ ଯାତାୟାତ ବହୁତ କଷ୍ଟସାଧ୍ୟ ଥିଲା। ସାଧାରଣତଃ ଗାଡ଼ି ଘୋଡ଼ାର ଯାତାୟାତ କରିବା ବହୁତ କଷ୍ଟସାଧ୍ୟ ଥିଲା। ତେବେ ଆଜି ଟିକେ କୁହୁଡ଼ି କମ୍ ରହିଛି, କିନ୍ତୁ ଶୀତ ପ୍ରାୟ ଅନୁଭୂତ ରହୁଛି ଏବଂ ଆଗାମୀ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରାୟ ମୟୂରଭଞ୍ଜ ଜିଲ୍ଲାରେ ଶୀତ ଏଇଭଳି ଜାରି ରହିବ। ଏବଂ ଯେହେତୁ ମୟୂରଭଞ୍ଜର ପର୍ଯ୍ୟଟନସ୍ଥଳୀ ଭାବରେ ମା କିଚେଶ୍ୱରୀ ମନ୍ଦିର ଏବଂ ଶିମିଳିପାଳ ଅଭୟାରଣ୍ୟ ରହିଛି, ତେଣୁ ପର୍ଯ୍ୟଟକମାନେ ଶୀତର ମଜା ନେବା ସହିତ ମାଆଙ୍କ ଦର୍ଶନ ଏବଂ ଶିମିଳିପାଳ ଅଭୟାରଣ୍ୟର ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି।
ଆଚ୍ଛା, କ'ଣ କହିବେ, ଯେତେବେଳେ କୁହୁଡ଼ି ପ୍ରବଳ ପଡୁଛି, କେତେ କ'ଣ ସବୁ ଅସୁବିଧା ଆପଣ ଫେସ୍ କରୁଛନ୍ତି?
ଆଜ୍ଞା।
ଯେତେବେଳେ ଘରୁ ବାହାରିବା ପରେ ଗୋଟେ 50 ମିଟର
ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସବ୍ ଡିଭିଜନ ଏବଂ ରରୁଆଁ ଥାନା ଅନ୍ତର୍ଗତ
କ'ଣ କହିବେ, କୁହୁଡ଼ି ଯେଭଳି କୁହୁଡ଼ି କେତେ କ'ଣ?
ହଁ, ପ୍ରକୃତରେ କୁହୁଡ଼ି ହେଲାଣି ଭୀଷଣ ପରିମାଣରେ ଦେଖାଯାଉଛି ଏବଂ ରାସ୍ତାଘାଟ ମଧ୍ୟ ଦେଖାଯାଉନି। କୁହୁଡ଼ିରେ ଲୋକମାନେ ଯିବା ଆସିବା ପାଇଁ ଯିବା ଆସିବାର ଶୋଚନୀୟ ଅବସ୍ଥା ଭୋଗ କରୁଛନ୍ତି, ଯାହାଫଳରେ କି ଯାତାୟାତ ଏବଂ ଦୈନନ୍ଦିନ ଲୋକମାନଙ୍କର କାମରେ ଅସୁବିଧା ଘଟୁଛି। ଏବଂ କୁହୁଡ଼ି ଆକ୍ଚୁଆଲି ଆଜି ଟିକେ କମ୍ ରହିଛି।
ଆପଣ ଶୁଣିପାରୁଥିବେ ଯେ କୁହୁଡ଼ି ଯୋଗୁଁ
ରହିଛି, କିନ୍ତୁ ଶୀତ ଜାଡ଼ ଇଏ ରହିଛି, କିନ୍ତୁ ଟ୍ୱିନ୍ ସିଟିର ଯେଉଁ ଚିତ୍ର ଆମେ ଦେଖୁଥିଲେ ସେଠି ପ୍ରବଳ କୁହୁଡ଼ି, ଘନ କୁହୁଡ଼ି, ସେ କଥାକୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଆହୁରି ଏମିତି ଘନ କୁହୁଡ଼ି ମଧ୍ୟ ଲାଗି ରହିବ, ଜାରି ରହିବ, ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅମରଞ୍ଜନ ସିଂ ଭୁବନେଶ୍ୱର ରିପୋର୍ଟର ଏବଂ ସରୋଜ ବେହେରା କରଞ୍ଜା ରିପୋର୍ଟର ଯୋଡ଼ି ହୋଇଥିଲେ। ଉଭୟଙ୍କୁ ଧନ୍ୟବାଦ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।